ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ଗ୍ରାମ ପଞ୍ଚାୟତ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ, ଡିହଡୋଳ, ଜହ୍ନାପଡ଼ା, ଖଣ୍ଡୁଆଳ ମୁଣ୍ଡା, ଗଣ୍ଡତଇରା ଏବଂ ବାରବାଙ୍କ ଗ୍ରାମକୁ ନେଇ ପରଜଙ୍ଗ ଗ୍ରାମ ପଞ୍ଚାୟତବାସୀଙ୍କୁ ନେଇ ପରଜଙ୍ଗ ବଜାର ମଧ୍ୟରେ ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମହାପାତ୍ରଙ୍କ ତତ୍ତ୍ୱାବଧାନ ଏବଂ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବ୍ଲକ ଛାତ୍ର ବିଜେଡି ସଭାପତି ପ୍ରିୟଜିତ ସାମଲ, ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସଙ୍କ ସହଯୋଗରେ ଧୁମଧାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେଡି ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ଅକ୍ଷୟ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ରୁନୁ ବର୍ମା, ପଞ୍ଚାୟତ ସମିତି ସଭ୍ୟା ଶୈଳେନ୍ଦ୍ରୀ ସେଠୀ, ପୂର୍ବତନ ସମିତି ସଭ୍ୟ ମୀନକେତନ ସାମଲ, ଶ୍ରମିକ ନେତା ଦିଲ୍ଲୀପ କୁମାର ବର୍ମା ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ମଞ୍ଚାସୀନ ଅତିଥି ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଧୂପଦୀପ ପ୍ରଦାନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ସେବା, ଶିକ୍ଷାନୁଷ୍ଠାନଗୁଡ଼ିକର ରୂପାନ୍ତରୀକରଣ ଦିଗରେ ମୁଖ୍ୟ ବକ୍ତା ଶ୍ରୀ ପ୍ରଧାନ ଆଲୋକପାତ କରିଥିଲେ। ସରକାରଙ୍କ ଯୋଜନାରୁ ଭତ୍ତା, ରାସନ, ଆବାସ ଗୃହ ଏବଂ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ଥିବା ଯୋଗ୍ୟ ହିତାଧିକାରୀ ଏଥିରେ କିପରି ସାମିଲ ହେବେ, ସେଥିପାଇଁ ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦଳବେହେରା ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ମାଧ୍ୟମରେ 15ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1623 ପରିବାର ଅନ୍ତର୍ଭୁକ୍ତ ଥିବାବେଳେ ଏଥିମଧ୍ୟରୁ 39 ପରିବାର ଉପକୃତ ହୋଇସାରିଛନ୍ତି। କାଳିଆ ଯୋଜନାରେ 1226 ପରିବାର, ସାମାଜିକ ସୁରକ୍ଷା ଭତ୍ତା 723, ମିଶନ ଶକ୍ତିର 123ଟି ଗୋଷ୍ଠୀକୁ ବିନା ସୁଧରେ 539 ଲକ୍ଷ ଟଙ୍କା, 1623 ପରିବାରକୁ ରାସନ କାର୍ଡ, 1205 ଜଣ ଗର୍ଭବତୀ ମହିଳାଙ୍କୁ ମମତା ସହାୟତା, ବ୍ୟାଙ୍କିଂ ସୁବିଧା ଏବଂ ଲୋକମାନଙ୍କ ଗମନାଗମନ ସୁବିଧା ପାଇଁ ଲକ୍ଷ୍ମୀ ବସ୍ ଯାତାୟାତ, ରାଜ୍ୟ ସରକାରଙ୍କ ଏହିସବୁ ଯୋଜନାଗୁଡ଼ିକ ତ୍ୱରାନ୍ୱିତ ହୋଇପାରିଛି ବୋଲି ବିଧାୟକ ଡକ୍ଟର ସାହୁ ବିସ୍ତୃତ ଭାବେ ଉତ୍ଥାପନ କରିଥିଲେ। ସେହିପରି ମେଡିକାଲ ପରିବେଶ ଏବଂ ସୌନ୍ଦର୍ଯ୍ୟକରଣ, ସରକାରୀ ଆଇଟିଆଇ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ହେବାକୁ ଥିବାବେଳେ ବିଗତ ଦିନରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ବିଚ୍ଛିନ୍ନ କରାଯାଇ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ମାନ୍ୟତା କରାଇବାରେ ଡକ୍ଟର ସାହୁଙ୍କ ପ୍ରଚେଷ୍ଟା ବଳରେ ହୋଇପାରିଛି ବୋଲି ସର୍ବସମ୍ମୁଖରେ ନିଜର ଅଭିଭାଷଣରେ ଉତ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ପିଇଓ ଧ୍ରୁବଚରଣ ନାୟକ, ଜିଆର୍ଏସ୍ ପ୍ରଭାତ କୁମାର ପାଣି, ଜିତୁ, ତପୁନ, କଳିଙ୍ଗ, ପ୍ରଦୀପ, ବିଜନ ଏବଂ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶିବିରକୁ ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ଏମ୍ବିକେ ରେଣୁବାଳା ସାମଲ ଏବଂ ଅନ୍ୟ ସମସ୍ତ ଏମ୍ବିକେ ସିଆର୍ପି ମାନଙ୍କ ଦ୍ୱାରା ପନିପରିବା, ହାତ ତିଆରି ବଡ଼ି, ପାମ୍ପଡ଼ ଏବଂ ଅନ୍ୟ ସାମଗ୍ରୀ ଉପରେ ପ୍ରଦର୍ଶନୀ କରିଥିଲେ। ସରକାରୀ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ଶିବିରରେ ପାଲା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ପରିବେଷଣ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ପରିଶେଷରେ ସମସ୍ତଙ୍କୁ ମୁଖ୍ୟ ଅତିଥି ମାନପତ୍ର ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।